ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି କୁନ୍ଦୁରି ଆଳୁରେ ଏକ ଭଜା, ଯାହାକି ଆପଣ ଗରମ ପଖାଳ, ରୁଟି ସବୁଥିରେ ଆପଣ ଖାଇପାରିବେ। ବିଶେଷ କରି ଶୀତ ଦିନିଆ, ବର୍ଷା ଦିନିଆ ଏଇ କୁନ୍ଦୁରି ଆଳୁ ଭଜାଟି ଘରେ ଘରେ ସମସ୍ତଙ୍କୁ ଅତି ପ୍ରିୟ ଭାବରେ ପସନ୍ଦ ଆସିଥାଏ। ଭଜାଟି ଦେଖିବାକୁ ଯେପରି ଡେଲିସିୟସ୍, ଖାଇଲେ ୟାର ସ୍ୱାଦ ଆପଣ ନିହାତି ଜାଣିପାରିବେ। ଆଉ ସଭିଙ୍କୁ ଘରେ ଏଇ ଭଜାଟି ପସନ୍ଦ ଆସିବ ଆଉ ଆପଣଙ୍କର ପ୍ରଶଂସା କରିକି ହିଁ ରହିବେ। ଚାଲନ୍ତୁ, ଲେଟ୍ ନକରି ଆଜିର ଏଇ କୁନ୍ଦୁରି ଆଳୁ ଭଜାଟି ପ୍ରସ୍ତୁତି କରିନେବା। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଲେଟ୍ ନକରି ଆଜିର ରେସିପିଟି ଷ୍ଟାର୍ଟ କରିଦେବା। କୁନ୍ଦୁରି, ହଁ, ଆଜି ନେଇ ଆସିଛି କୁନ୍ଦୁରିରେ ରେସିପି, କୁନ୍ଦୁରି ଭଜା। ବିଶେଷ କରିକି ବେଶୀ ଲୋକଙ୍କୁ ଏଇ କୁନ୍ଦୁରି ଭଜାଟି ବହୁତ ପସନ୍ଦ ଆସେ। ଚାଲନ୍ତୁ, ଆଜି ଏଇ ବାଡ଼ି କୁନ୍ଦୁରିରୁ ଭଜାଟି ପ୍ରସ୍ତୁତି କରିବା। ଆଉ ଏତିକ କୁନ୍ଦୁରି ମୁଁ ମୋ ବାଡ଼ିରେ ଗଛ ଲଗାଇଥିଲା, ସେଇ ଗଛରୁ ମୁଁ ତୋଳିକି କରି ଆଣିଛି। ଇଏ ପୁଣି କଷି କୁନ୍ଦୁରି ଅଛି, ଆପଣ ଦେଖିକରି ଜାଣିପାରୁଥିବେ। ଚାଲନ୍ତୁ, ୟାକୁ ପ୍ରଥମେ ଆମେ ଭଲ ଭାବରେ ସଫା ପାଣିରେ ଧୋଇ ଆଣିବା। ତାପରେ କୁନ୍ଦୁରିର ଆଗପଟ ଡେମ୍ଫ, ପଛପଟ ଭଲ ଭାବରେ ୟାକୁ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି କିଛି କୁନ୍ଦୁରିକୁ ଧୋଇ କରି ନେଇ ଆସିଛି, ଆପଣଙ୍କୁ କାଟି କରି ଦେଖାଇ ଦେଉଛି। ଏଇଭଳି କାଟିଲେ ଯଦି ଏଇଭଳି ଭାବରେ ଧଳା ଆସିବ, ଜାଣିବେ ଇଏ ହେଉଛି କଷି କୁନ୍ଦୁରି। ଏଇଭଳି କୁନ୍ଦୁରିକୁ ଦେଖିକି ଚୟନ କରିକି ନେଇକି ଆସିବେ। ଏଇଭଳି ଭାବରେ କାଟି କରି ନେବେ। ୟାକୁ ସରୁ ପିସେସରେ ଆପଣ କାଟି ନେବେ। ଆପଣଙ୍କର ମୋଟା ଆକାରରେ ଯଦି କାଟି ପାରିବେ କାଟି ନେବେ, ନାହିଁ ତ ଏଇଭଳି ଭାବରେ ସରୁ ଭାବରେ କାଟି ନେବେ। କୁନ୍ଦୁରିକୁ ଏଇଭଳି ଛୋଟ ପିସେସରେ ସବୁତକ କୁନ୍ଦୁରି ଚାଲନ୍ତୁ ଆମେ କାଟି କରି ନେଇ ଆସିବା। ଦର୍ଶକ ବନ୍ଧୁ, ଏଠି ମୋର ସବୁତକ କୁନ୍ଦୁରିକୁ ମୁଁ କାଟି କରି ନେଇ ଆସିଛି। ଆଉ ୟା ବଡ଼ ସାଇଜ୍ର ଆଳୁକୁ ଏଇଭଳି ଛୋଟ ପିସେସ୍ କରି କାଟି ନେଇ ଆସିଛି। ଆଉ ଦୁଇଟି ପିଆଜକୁ ଏଇଭଳି ଚୁନି ଚୁନି କରି ସରୁ ସରୁ ପିସେସରେ କାଟି କରି ନେଇ ଆସିଛି। ଏଠି ମୁଁ କୁନ୍ଦୁରି ଗ୍ରାମରେ କରି 400 ଗ୍ରାମର କୁନ୍ଦୁରି ନେଇଛି, ଆଉ ଏଠି ଆଳୁ ନେଇଛି, ପିଆଜ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଦର୍ଶକ ବନ୍ଧୁ, ଏଠି ଆମର କଢ଼େଇ ଗରମ ହୋଇସାରିଛି। ପ୍ରଥମେ ଆମେ କିଛି ସୋରିଷ ତେଲ, ଆମ ପରିବାକୁ ଦେଖିକି ସେଇ କ୍ୱାଣ୍ଟିଟିର ଆମେ ଏଠି ତେଲ ଏଡ଼୍ କରିଦେବା। ତେଲରୁ ଯେତେବେଳେ ଆମର ଏଠି ଧୂଆଁ ବାହାରିବ, ଆପଣ ଜାଣିପାରିବେ ଆମର ତେଲଟି ଗରମ ହୋଇସାରିଛି। ସେଥିରେ ପ୍ରଥମେ ଆମେ 1 ସ୍ପୁନ୍ ସୋରିଷ ଦେଇଦେବା, 1 ସ୍ପୁନ୍ ଜିରା ଦେଇଦେବା। ଦୁଇଟି ଶୁଖା ଲଙ୍କାକୁ ଏଇଭଳି ଟିକେ ମଝିରୁ ଛିଡ଼େଇ ନେବେ, ନାହିଁ ତ ଫୁଟିକି ଲଙ୍କା ଉପରେ ପଡ଼ିପାରେ, ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବରେ ପିଆଜ ଟିକେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, 1 ସ୍ପୁନ୍ ଲୁଣ। ପୁଣି ଥରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ରଖିଥିବା କୁନ୍ଦୁରିକୁ ଦେଇଦେବା। କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ସବୁତକକୁ ଉପର ତଳ କରିକି ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଏଠି ଆମର ଭଲ ଭାବରେ ୟାକୁ ମୁଁ ଗୋଳେଇ ନେଇସାରିଛି। ପରିବାକୁ ଟିକେ 5 ମିନିଟ୍ 5 ମିନିଟ୍ ଘୋଡ଼େଇକି ଆମେ ୟାକୁ ଭଲ ଭାବରେ ଭାଜି ନେବା। ଭଜାକୁ ପୁରା ଘୋଡ଼େଇ ଦେଇକି ଭାଜିବେ ନାହିଁ, 10 ମିନିଟରେ 10 ମିନିଟ୍ ଥରେ ଥରେ ଖୋଲି କରିକି ଭାଜିବେ, ନାହିଁ ତ ଭଜା ଲାଗିଯିବ, ପୁରା ନରମ ହୋଇଯିବ। ଏଇଭଳି 10 ମିନିଟ୍ 10 ମିନିଟ୍ ଘୋଡ଼ଣୀ ଖୋଲିକି ଭାଜି ନେବେ। ଦେଖନ୍ତୁ, ଏଠି ମୋର 8ରୁ 7% ହେଇସାରିଛି। ଦେଖନ୍ତୁ, ଆଳୁକୁ ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ କିଛି ଶୁଖିଲା ମସଲା ଏଡ଼୍ କରିଦେବା। ଅଧା ସ୍ପୁନ୍ର ଜିରା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ର ଘରୋଇ ଲଙ୍କା ଗୁଣ୍ଡ, ଶେଷରେ ଅଧା ସ୍ପୁନ୍ର ଗରମ ମସଲା। ଏବେ ଆମେ ସବୁତକକୁ ଭଲ ଭାବରେ ଗୋଳେଇ ନେବା। ଥରେ ଏଇ ପ୍ରୋସେସ୍ରେ ଏ ଭଜାଟି ଆପଣ ଭାଜିକି ଖାଆନ୍ତୁ, ଜାଣିପାରିବେ ୟାର ସ୍ୱାଦ ଭିନ୍ନ ଆସିବ ଆଉ ସମସ୍ତଙ୍କୁ ଭାରି ପସନ୍ଦ ଆସିବ। ଭଜା ହୋଇସାରିବା ଶେଷରେ କିଛି ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଇଏ ରାଗ ନାହିଁ, ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଭଜାଟି ପ୍ରସ୍ତୁତି ହୋଇସାରିଛି। ଆଶା କରେ ଆଜିକାର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହ, ନୂଆ ଭିଡ଼ିଓ ସହ। ରହିଲି, ଧନ୍ୟବାଦ।